ଭାରତର 140 କୋଟି ଲୋକ ଅଛନ୍ତି। ସେଥିମଧ୍ୟରୁ 50% ଅର୍ଥାତ୍ 70 କୋଟି ୟୁଥ୍ ଅଛନ୍ତି, 25 ବର୍ଷରୁ କମ୍ ବୟସର ଅଟନ୍ତି। ସେହି 70 କୋଟି ମଧ୍ୟରୁ 1 କୋଟି ପିଲା କ୍ରିକେଟର ହେବାକୁ ଚାହିଁଥାନ୍ତି। ଆଜି ଯିଏ ବି ସକ୍ସେସଫୁଲ କ୍ରିକେଟର ହୋଇଛନ୍ତି, ସେମାନେ ଏମିତି କ'ଣ କରିଛନ୍ତି ଯେ ପ୍ଲେଇଂ ଇଲେଭେନରେ ଅଂଶ ହୋଇପାରିଛନ୍ତି? ସେହି 1 କୋଟି ୟୁଥ୍ ମଧ୍ୟରୁ ରୋହିତ୍ ଶର୍ମା ଜଣେ ଥିଲେ।
शुरुआत में किसी को पता नहीं होता कि आप देश के लिए खेलने वाले हो। जब आप छोटे उम्र के होते हो तो आप खेलते रहते हो गलियों में अपने, धीरे धीरे मोहल्ले में स्टार बने, फिर स्कूल में गए, स्कूल में खेला अच्छा, फिर उसके बाद एक एक लेवल ऊपर चलते गए।
ଏହି କାହାଣୀ ସେଇ ଗାଁରୁ ଖେଳ ଆରମ୍ଭ କରିଥିବା ରୋହିତ୍ ଶର୍ମାଙ୍କର କାହାଣୀ। ସେ ଆଜି କ୍ରିକେଟ ଜଗତର ସୁପରଷ୍ଟାର ଭାବରେ ପରିଚିତ। ରୋହିତ୍ ଶର୍ମା ଛୋଟବେଳେ କ୍ରିକେଟର ହେବାକୁ ସ୍ୱପ୍ନ ଦେଖୁଥିଲେ। ସେ କେବେ ଭାବିନଥିଲେ ଯେ ଗୋଟେ ଛୋଟ ଗାଁରୁ ଆସି ଦୁନିଆର ସବୁଠାରୁ ବଡ଼ ଷ୍ଟାଡିୟମରେ ଖେଳିବେ ଏବଂ ଗୋଟେ ପରେ ଗୋଟେ ରେକର୍ଡ ସୃଷ୍ଟି କରିବେ। ରୋହିତଙ୍କର କ୍ରିକେଟରେ ଇଣ୍ଟରେଷ୍ଟ ଦେଖି ତାଙ୍କର ଦାଦା କ୍ରିକେଟ ଇନଷ୍ଟିଚ୍ୟୁଟରେ ଜଏନ୍ କରିବାକୁ ଇଚ୍ଛା କଲେ। ରୋହିତଙ୍କର ଦାଦା ଏବଂ ତାଙ୍କର ରିଲେଟିଭ 50 50 ଟଙ୍କା ଆଦାୟ କରିଥିଲେ। କୋଚିଂ ଫିସ୍ 800 ଟଙ୍କା ଥିଲା। ଯେକୌଣସି ଭାବରେ ଟଙ୍କା ଆଦାୟ ହୋଇସାରିଥିଲା ଏବଂ ରୋହିତଙ୍କର ଗୋଟିଏ ଭଲ କ୍ରିକେଟ ଏକାଡେମୀରେ ଆଡମିସନ୍ ହୋଇଥିଲା। ତା ପରଠାରୁ ଆରମ୍ଭ ହୋଇଥିଲା ରୋହିତଙ୍କର ସଫର। ରୋହିତ୍ ଶର୍ମା ପ୍ରଥମରୁ ସ୍ପିନ୍ ବୋଲିଂ କରୁଥିଲେ। ଲର୍ଡ ସାହେବ ରୋହିତଙ୍କୁ ତାଙ୍କର ସ୍କୁଲ ଟିମ୍ ପକ୍ଷରୁ ଖେଳିବାକୁ କହିଲେ। ରୋହିତ କିଛି ବୁଝିପାରିଲେ ନାହିଁ। ରୋହିତଙ୍କର ବୋଲିଂ ଠାରୁ ବ୍ୟାଟିଂ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଗୋଟେ ପରେ ଗୋଟେ ସେଞ୍ଚୁରୀ, ହାଫ୍ ସେଞ୍ଚୁରୀ ମାରି ପ୍ରଶଂସା ସାଉଁଟି ଚାଲିଥିଲେ। 2005ରେ ରୋହିତ ଶର୍ମାଙ୍କର ବଡ଼ ବ୍ରେକ୍ ଆସିଲା, ଯେତେବେଳେ ଟପ୍ କର୍ପୋରେଟ୍ ଟିମ୍ ଏୟାର ଇଣ୍ଡିଆ ଏଗେନଷ୍ଟରେ ସେଞ୍ଚୁରୀ ମାରିଥିଲେ। ସେହି ମ୍ୟାଚ୍ ଦେଖିବା ପାଇଁ ଇଣ୍ଡିଆର କ୍ରିକେଟର ଦୁଇ ମହାନ ଖେଳାଳି ଦିଲୀପ ବେଙ୍ଗସରକାର ଏବଂ ପ୍ରବୀଣ ଆମ୍ରେ ବି ଉପସ୍ଥିତ ଥିଲେ। ଆମ୍ରେ ସେତେବେଳେ ଜୁନିୟର ସିଲେକ୍ସନ କମିଟିର ଚେୟାରମ୍ୟାନ୍ ଥିଲେ। ଯେତେବେଳେ 2006 ଅଣ୍ଡର 19 ଟିମ୍ ସ୍କ୍ୱାଡ୍ ସିଲେକ୍ସନ ହୋଇଥିଲା, ସେତେବେଳେ ରୋହିତ ଶର୍ମାଙ୍କର ନାଁ ମଧ୍ୟ ଥିଲା। 2006 ଚାମ୍ପିୟନ୍ସ ଟ୍ରଫି ୱାର୍ଲଡ ଟି20ରେ ମଧ୍ୟ ରୋହିତଙ୍କୁ ସ୍ଥାନ ମିଳିଥିଲା। ପ୍ରଥମେ ଆମେ ଦେଖିବା 2006 ଅଣ୍ଡର 19 ୱାର୍ଲଡ କପ୍ରେ ପରଫର୍ମାନ୍ସ, ଯେଉଁଥିରେ ରୋହିତ୍ ଶର୍ମା 6 ମ୍ୟାଚ୍ରୁ 205 ରନ୍ କରିଥିଲେ ଏବଂ ଏଥିରେ ତିନୋଟି 50+ ସ୍କୋର କରିଥିଲେ ଏବଂ ହାଏଷ୍ଟ ସ୍କୋର କରିଥିଲେ 78 ରନ୍ ଏଗେନଷ୍ଟ ଶ୍ରୀଲଙ୍କା ବିରୁଦ୍ଧରେ। 25 ଡିସେମ୍ବର 2006ରେ ଗୁଜୁରାଟ ବିରୁଦ୍ଧରେ ରଣଜୀ ଟ୍ରଫିରେ ସେ ଦ୍ୱିଶତକ ମାରିଥିଲେ। 2006-7 ବର୍ଷ ଶେଷ ବେଳକୁ ରୋହିତ 8 ମ୍ୟାଚ୍ରୁ 531 ରନ୍ କରିଥିଲେ। ରୋହିତ ଡୋମେଷ୍ଟିକ୍ ଲେବୁଲରେ ଭଲ ପ୍ରଦର୍ଶନ ଦେଖାଉଥିଲେ। ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ମ୍ୟାଚ୍ରେ ତାଙ୍କୁ ସୁଯୋଗ ମିଳିଲା। ପ୍ରଥମେ ପ୍ରଥମେ ବଲ୍ ସହ ବ୍ୟାଟ୍ର ତାଙ୍କର ସଂଯୋଗ ହୋଇପାରୁନଥିଲା। ପୁଣି ରୋହିତ ନିଜର କନଫିଡେନ୍ସ ଦେଖାଇଲେ ଏବଂ ଛକା ସହ ଅର୍ଦ୍ଧଶତକ ମଧ୍ୟ ପୂରଣ କଲେ ଏବଂ ତା ସହ ଏକ ସୁନ୍ଦର ରନ୍ ଆଉଟ୍ କରି ସମସ୍ତଙ୍କୁ ଇମ୍ପ୍ରେସ୍ କରିଥିଲେ ଏବଂ ଫାଇନାଲରେ ପାକିସ୍ତାନ ବିରୁଦ୍ଧରେ କେବଳ 16 ବଲ୍ରୁ 30 ରନ୍ କରିଥିଲେ ଏବଂ ଇଣ୍ଡିଆ ସେହି ବର୍ଷ ୱାର୍ଲଡ କପ୍ ମଧ୍ୟ ୱିନ୍ କରିଥିଲା। ନିଜର ଟ୍ୟାଲେଣ୍ଟ ଏବଂ କନଫିଡେନ୍ସ ଦ୍ୱାରା ପ୍ରତ୍ୟେକ ଇନିଂସ ଏବଂ ପ୍ରତ୍ୟେକ ମ୍ୟାଚ୍ରେ ନିଜକୁ ପ୍ରମାଣ କରି ଦେଖାଇଲେ ଏବଂ ତାଙ୍କର ଲାଇଫରେ ସେତେବେଳେ ନୂଆ ମୋଡ଼ ଆସିଥିଲା। ଇଏ ଥିଲା ରୋହିତ ଶର୍ମାଙ୍କର କାହାଣୀ। ଏମିତି ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଥିଲା, ଯାହା ବାକି 50 ଲକ୍ଷ ପିଲାଙ୍କ ଠାରୁ ରୋହିତଙ୍କୁ ଅଲଗା କରିଥିଲା? ଏବଂ ଆମେ ମଧ୍ୟ ଏମ୍ ଏସ୍ ଧୋନିଙ୍କର ମୁଭିରେ ମଧ୍ୟ ଦେଖିଛନ୍ତି କି କୌଣସି ଟ୍ରାଏଲ୍ସ କିମ୍ବା ଇମ୍ପୋର୍ଟାଣ୍ଟ ମ୍ୟାଚ୍ରେ ଧୋନିଙ୍କର ପରଫର୍ମାନ୍ସ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା ଏବଂ ଇଣ୍ଡିଆନ୍ କ୍ରିକେଟ ଟିମ୍ରେ ମଧ୍ୟ ସ୍ଥାନ ପାଇଥିଲେ। ନିଜର କନସିଷ୍ଟେନ୍ସି ଏବଂ ହାର୍ଡୱାର୍କ ଦ୍ୱାରା ସିଲେକ୍ସନ କମିଟିକୁ ବାଧ୍ୟ କରିଥିଲା ରୋହିତଙ୍କୁ ସିଲେକ୍ସନ କରିବା ପାଇଁ। ଯଦି ଆପଣମାନେ ରୋହିତ ଶର୍ମାଙ୍କର ଫ୍ୟାନ୍ସ ଅଟନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ।